ପ୍ଲସ୍ ଖବର ହିଁ।
ଲିଲି ଇଣ୍ଟର ନେସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। କଟକ ନୂଆବଜାର ଗୋଶାଳା ରୋଡରେ ଥିବା ଲିଲି ଇଣ୍ଟରନ୍ୟାସନାଲ ଇଂଲିଶ ମିଡିୟମ ସ୍କୁଲର ପଞ୍ଚମତମ ବାର୍ଷିକ ଉତ୍ସବ ସ୍କୁଲ ପରିସର ମଧ୍ୟରେ ପ୍ରିନ୍ସିପାଲ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ବହୁ ଆଡ଼ମ୍ବର ସହ ଶେଷ ହୋଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ପିସି କଲେଜ ବାରିପଦାର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ଦାସ, ମୁଖ୍ୟବକ୍ତା ରାଧାନାଥ ରଥ, ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ ଖୁଣ୍ଟୁଣିର ଇତିହାସ ବିଭାଗ ମୁଖ୍ୟ ଡକ୍ଟର ମନୋରଞ୍ଜନ ମହାନ୍ତି, କଟକ ମାତୃଭବନର ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଏଓଇପିଏର ସମ୍ପାଦକ ଶ୍ରୀଯୁକ୍ତ ଭାଗ୍ୟଧର ବ୍ରହ୍ମା ଓ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ନାୟକ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଉତ୍କଳ ସଙ୍ଗୀତ ଗାନ ସହ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଶିଶୁର ଗଠନରେ ପିତାମାତା ଓ ଶିକ୍ଷକଙ୍କ ଭୂମିକା ସମ୍ବନ୍ଧରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ସନ୍ତୋଷ କୁମାର ସାହୁ ସଭା ପରିଚାଳନା କରିଥିଲେ। ପ୍ରିନ୍ସିପାଲଙ୍କ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷୟିତ୍ରୀ ସହାୟତା କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆନୁଆଲ୍ ଫଙ୍କସନ୍ ତ ସବୁ ସ୍କୁଲରେ କରାହେବା ଉଚିତ, କାହିଁକିନା ପିଲାମାନଙ୍କର ଯେଉଁ ସାରା ବର୍ଷର ପରିଶ୍ରମ, ସେ ପାଠ ହେଉ, ଖେଳ ହେଉ, ଚିତ୍ରାଙ୍କନ ହେଉ, ଯାହା ବି ହେଉ, ସମସ୍ତ ରକମ ପ୍ରତିଯୋଗିତାରେ ସେମାନଙ୍କୁ ପୁରସ୍କୃତ କରିବା ହେଉଛି, ମାନେ ଉତ୍ସାହିତ କରିବା ସେମାନେ ଭବିଷ୍ୟତ ପାଇଁ, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ସାର୍, କୋଉମାନେ ଆଜି ଅତିଥି ଭାବେ?
ଆଜି ଅତିଥି ଭାବରେ ଆମେ ପାଇଥିଲୁ ବାରିପଦା ଏମ୍ପିସି କଲେଜ ବାରିପଦାର ଏକ୍ସ ପ୍ରିନ୍ସିପାଲ ଡକ୍ଟର ନିରଞ୍ଜନ ଦାସ, ଆଉ ଆମ ଗହଣରେ ଥିଲେ ଖୁଣ୍ଟୁଣି ରାଧାନାଥ ରଥ ବିଜ୍ଞାନ ଡିଗ୍ରୀ କଲେଜର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ମନୋରଞ୍ଜନ ମହାନ୍ତି, ଆଉ ଆମ ଗହଣରେ ଥିଲେ ଆମର ମାତୃଭବନ ସ୍କୁଲର ଇଂଲିଶ ଟିଚର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟ ଏବଂ ଅଲ୍ ଓଡ଼ିଶା ଏମ୍ପ୍ଲୟିଜ୍ ଆସୋସିଏସନର ଓଡ଼ିଶା ଶାଖାର ସେକ୍ରେଟାରୀ ଶ୍ରୀଯୁକ୍ତ ଭାଗ୍ୟଧର ବ୍ରହ୍ମା ମହୋଦୟ।
ମନୋରଞ୍ଜନ ମହାନ୍ତି। This is our fifth annual function, and we encourage to the students to celebrate the annual function every year. Okay, we give prize to them, and our guests are Niranjan sir, Dr. Niranjan sir, Dr. Manoranjan Mohanty, and Dr. Ramesh Naik and Bhagyadhar Brahma. Okay,
Today agenda evening
agenda of our cultural program, Odissi dance and modern dance
agenda କ'ଣ ଅଛି ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଅଛି ଆଉ? କୋଉ କ୍ଲାସ୍ ପିଲାମାନଙ୍କ ଭୂମିକା ରହୁଛି ସେଇଠି?
from play to standard 5 of
କ'ଣ ବାର୍ତ୍ତା ରଖିବେ କୁନି କୁନି ପିଲାମାନଙ୍କ ପାଇଁ?
କୁନି କୁନି ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ସେମାନେ ପୁରସ୍କୃତ ହୁଅନ୍ତୁ ପ୍ରତିବର୍ଷ ଆଣ୍ଡ ତାଙ୍କର ଉତ୍ସାହ ବଢ଼ୁ, ସେମାନେ ପ୍ରତିବର୍ଷ ଏଇଭଳି ପ୍ରାଇଜ୍ ନିଅନ୍ତୁ ଆଣ୍ଡ ସବୁଥିରେ ସେମାନେ ଆଗକୁ ବଢ଼ନ୍ତୁ। ଖାଲି ପାଠ ନୁହେଁ, ଡ୍ୟାନ୍ସ, ଆର୍ଟ ସବୁ କ୍ଷେତ୍ରରେ ସେମାନେ ଏମିତି କମ୍ପିଟିସନରେ ଆଉ ସ୍ପୋର୍ଟସରେ କରି ମାନେ ପୁରସ୍କୃତ ହୁଅନ୍ତୁ।
କିଛି କୃତି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରାଇଜ୍ ସେରିମନି ଥିଲା କି?
ହଁ, ପ୍ରାଇଜ୍ ଦିଆଯାଉଛି,
କ'ଣ ଥିଲା
ସେମାନଙ୍କୁ ସବୁ ପ୍ରାଇଜ୍ ଦିଆହେଉଛି, ମେଡ଼ାଲ ଆଣ୍ଡ ଟ୍ରଫି
କ'ଣ ପାଇଁ?
ଫର୍ ଏନକରେଜମେଣ୍ଟ। ସେମାନେ ଏନକରେଜ ଫଳରେ ସେମାନେ ଆଗକୁ ଆଗକୁ ବଢ଼ିବାକୁ ତାଙ୍କର ଆଗ୍ରହ ବଢ଼ିବ।
ଫାଷ୍ଟ ନମସ୍କାର, ମୁଁ ରୂପେଶ କୁମାର ନାୟକ, କେମିତି ଏ ସମ୍ପର୍କର ପ୍ରଡ୍ୟୁସର ଆଉ ଷ୍ଟୋରି ରାଇଟର ମଧ୍ୟ। ଆଉ ଆଜି ତ ଆମର ରିଲିଜ୍ ହେଉଛି, ଆପଣମାନେ ଜାଣିଛନ୍ତି। ଏଇଟା ଫାଷ୍ଟ ଶୋ ଥିଲା, ମାନେ ଗୋଟେ ପ୍ରିମିୟର ଏଠି କଲୁ, ଆଉ ତିନିଟା ପ୍ରିମିୟର ଅଛି। ସେକେଣ୍ଡ ଏବେ ସନ୍ଧ୍ୟାବେଳେ ଅଛି ସ୍ୱାତିରେ, ଆଉ ଗୋଟେ ଅଛି ବ୍ରହ୍ମପୁରରେ, ତାପରେ 14ରେ ଅଛି ଯାଜପୁରରେ।
କାହାଣୀ ବିଷୟବସ୍ତୁ କ'ଣ ଅଛି ଫିଲ୍ମର?
କାହାଣୀ ତ ସମ୍ପୂର୍ଣ୍ଣ ଭରପୁର ଅଛି। ଆପଣଙ୍କୁ ରୋମାନ୍ସ ମିଳିବ, ଆପଣଙ୍କୁ tragedy, emotion, comedy, fight scene, everything.
କାହା ଚରିତ୍ର ନୂଆ କାହାକୁ ଦେଖିବାକୁ ମିଳିବ କିମ୍ବା ଓଡ଼ିଶା ବାହାରର ସୁଟିଂ କିଛି ପାଇବେ ଲୋକ ଦର୍ଶକ?
ଦାର୍ଜିଲିଂରେ ଆମେ ଦୁଇଟା ସଙ୍ଗ୍ କରିଛୁ, ରୋମାଣ୍ଟିକ୍ ସଙ୍ଗ୍ ଦୁଇଟା ସେଇଠି ହେଇଛି। ଆଉ ତ ଆପଣ ଆକାଶ ବାବୁ, ଏଲିନା, ଲିପ୍ସା ସମସ୍ତଙ୍କ ପୁରା ଇଣ୍ଡଷ୍ଟ୍ରି ଲୋକ ହିଁ ନିଆହେଇଛି, କେଉଁ କାହାକୁ ବାହାରୁ କେଉଁ ଇଏକୁ ନିଆହେଇନି।
କେତେ ସଫଳତା ଆଣିବ ବୋଲି ଆଶା ହେଉଛି ଆପଣ?
ଦେଖନ୍ତୁ, ଫାଷ୍ଟ ଶୋ ଏଇଟା। ଆମେ ଯେତେବେଳେ ଅଡ଼ିଏନ୍ସକୁ ପଚାରିଲୁ, ସମସ୍ତେ କହୁଛନ୍ତି ଭଲ ହେଇଛି, ଷ୍ଟୋରି ଭଲ ହେଇଛି। ଆମ ଆଡ଼ୁ ପ୍ରମୋସନ୍ କେଉଁଠି ଅଟକିନି ଆଜ୍ଞା ନା।
ବରିଷ୍ଠ କଳାକାର ପଦ୍ମନା ଲେଙ୍କାକୁ ମଧ୍ୟ ସ୍ଥାନ ଦିଆଯାଇଛି, କମସେ କମ୍ ତାଙ୍କର ଚରିତ୍ର ରହିଛି।
ଆଜ୍ଞା, ସିଏ ଆକାଶ ବାବୁଙ୍କ ବାପାଙ୍କ ରୋଲ୍ କରିଛନ୍ତି, ଭଲ ହେଇଛି। ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। Film as a product, it's a very nice movie, but promotion also we did good, but ଲୋକ ଆସିବା କଥା, କାହିଁକି ଆସିବେ, କେମିତି, କ'ଣ ପାଇଁ ଆସିବେ, ସେଇଟା ଆହୁରି ଡିଗ୍ ଆନାଲିସିସ୍ ଦରକାର।
ଠିକ୍ ଅଛି। ଓଡ଼ିଶା ପ୍ଲସ୍ ଖବର ହିଁ।